ଓମ୍ ଶାନ୍ତି। ଅମୃତଧାରାର ଆଧ୍ୟାତ୍ମିକ ପ୍ରେମୀ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ପ୍ରାୟ ସମସ୍ତ ସମ୍ବାଦପତ୍ରମାନଙ୍କରେ ଏବଂ ପତ୍ରିକାମାନଙ୍କରେ ସାପ୍ତାହିକ ରାଶିଫଳ ଓ ଦୈନିକ ରାଶିଫଳ ବାହାରୁଛି। ବୃଷଭ ରାଶିଯୁକ୍ତ ବ୍ୟକ୍ତି ଏହି ଚାରୋଟି ଧର୍ମକୁ ଜୀବନରେ ଆଚରଣ କରିବା ଦ୍ୱାରା ନିଜର ଜୀବନ ସଫଳତାଯୁକ୍ତ ହେବା ସହିତ ଈଶ୍ୱରଙ୍କୁ ମଧ୍ୟ ପ୍ରାପ୍ତି କରି ଭବିଷ୍ୟତ ପରଲୋକ ମଧ୍ୟ ତାଙ୍କର ଉଜ୍ଜଳମୟ ହୋଇଥାଏ ଏବଂ ଉଚ୍ଚ ପଦର ଅଧିକାରୀ ହୋଇପାରିଥାନ୍ତି ଏବଂ ସଫଳତାକୁ ମଧ୍ୟ ପ୍ରାପ୍ତ କରିପାରିଥାନ୍ତି। କନ୍ୟା ରାଶିଯୁକ୍ତ ବ୍ୟକ୍ତି ଆପଣ ହୋଇଥିଲେ ଆପଣ ଜାଣନ୍ତି କନ୍ୟା ହେଉଛି ପବିତ୍ରତାର ପ୍ରତୀକ ଏବଂ ଶକ୍ତି ରୂପା ଅଟେ। ପବିତ୍ରତାର ଶକ୍ତିରେ କନ୍ୟା ବ୍ରତୀ ହୋଇ ରହିଥାଏ। ତେଣୁକରି ଆମର ଭାରତରେ କେତେକ ଜାଗାରେ କୁମାରୀମାନଙ୍କୁ ପୂଜା କରି ସେମାନଙ୍କୁ ସମ୍ମାନ ଦେଇ ତାଙ୍କଠାରେ ଦୁର୍ଗା ଏବଂ ଲକ୍ଷ୍ମୀ ଆଦି ଦେବୀମାନଙ୍କୁ ପ୍ରତ୍ୟକ୍ଷ କରିଥାନ୍ତି ଏବଂ ତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଇଥାନ୍ତି। କିନ୍ତୁ ସେହି କନ୍ୟା ଯେତେବେଳେ ଗୃହସ୍ଥକୁ ପ୍ରବେଶ କରେ, ସେତେବେଳେ ସେ ସମସ୍ତ ଗୁରୁଜନମାନଙ୍କର ପଦସ୍ପର୍ଶ କରିବାକୁ ପଡ଼ିଥାଏ। ସମସ୍ତଙ୍କ ପାଖରେ ସେ ମୁଣ୍ଡ ନୁଆଇଥାଏ। କିନ୍ତୁ ଯିଏ କୁମାରୀ ବା କନ୍ୟା, ସେ ପବିତ୍ରତାରେ ବ୍ରତୀ ବା ଶକ୍ତିରୂପା ହୋଇଥିବାରୁ ତାକୁ ସେଭଳି ନତମସ୍ତକ ହେବାକୁ ପଡ଼େ ନାହିଁ, ବରଂ ଅନ୍ୟ ଲୋକମାନେ ତାଙ୍କ ପାଖରେ ନତମସ୍ତକ ହୋଇଥାନ୍ତି। ଆମ ଦେଶରେ ମଧ୍ୟ ନଦୀମାନଙ୍କୁ ଗଙ୍ଗା, ଯମୁନା, ସରସ୍ୱତୀ ଆଦି କନ୍ୟାମାନଙ୍କର ନାମରେ ନାମିତ କରାଯାଇଛି। କାରଣ ଏହି ଦେଶରେ ପରମାତ୍ମା ଶିବଙ୍କଠାରୁ ଜ୍ଞାନ ପ୍ରାପ୍ତ କରି ଶକ୍ତି ଆହରଣ କରି ଏହି ମାତା କନ୍ୟାମାନେ ଜ୍ଞାନ ଗଙ୍ଗା ହୋଇ ସଂସାରରେ ଜ୍ଞାନର ସ୍ରୋତ ବହାଇଥିଲେ, ଯାହାଫଳରେ ବିକାରର ଅଗ୍ନିରେ ଜଳୁଥିବା ଆତ୍ମାମାନେ ଶୀତଳତା ପ୍ରାପ୍ତ କରି ନିଜକୁ ବଞ୍ଚାଇ ପାରିଥିଲେ ବା ନିଜ ଜୀବନକୁ ଉଦ୍ଧାର କରିପାରିଥିଲେ। ସେହିପରି ଆପଣ ଯଦି କନ୍ୟା ରାଶିଯୁକ୍ତ, ତାହେଲେ ପବିତ୍ରତାକୁ ଆପଣ ଜୀବନରେ ଧାରଣ କରନ୍ତୁ, ପବିତ୍ରତାର ବ୍ରତୀ ହୁଅନ୍ତୁ ଏବଂ ଜ୍ଞାନଗଙ୍ଗା ପରି ଆପଣ ମଧ୍ୟ ଏ ଈଶ୍ୱରୀୟ ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଜୀବନରେ ଗ୍ରହଣ କରି ତାକୁ ମଧ୍ୟ ଅନ୍ୟମାନଙ୍କୁ ଆପଣ ଯଦି ଜଣାଇ ପାରିବେ ଓ ଅନ୍ୟମାନଙ୍କର ସନ୍ଦେଶ ବାହକ ହୋଇପାରିବେ, ତାହେଲେ ଆପଣ ନିଜେ ପୂଜ୍ୟ ଏବଂ ଆପଣଙ୍କ ଜୀବନ ଶ୍ରେଷ୍ଠ, ଭବିଷ୍ୟତ ଉଜ୍ଜଳ ହେବା ସହିତ ମଧ୍ୟ ଅନ୍ୟମାନଙ୍କର ଜୀବନ ମଧ୍ୟ ଶ୍ରେଷ୍ଠ ଏବଂ ଭବିଷ୍ୟତ ଉଜ୍ଜଳ କରାଇପାରିବେ। ସଫଳତାର ପ୍ରାପ୍ତି ମଧ୍ୟ ଆପଣ କରିପାରିବେ। ଆପଣ ସିଂହ ରାଶି ଅନ୍ତର୍ଭୁକ୍ତ ବ୍ୟକ୍ତି ହୋଇଥିଲେ ସବୁବେଳେ ମନରେ ସାହସ, ନିର୍ଭୀକତା, ଉଲ୍ଲାସ ଏବଂ ପରାକ୍ରମ ବଜାୟ ରଖିବା ଆବଶ୍ୟକ। କାରଣ ଆପଣ ଜାଣିଛନ୍ତି, ସିଂହ ହେଉଛି ସାହସ ଏବଂ ନିର୍ଭୀକତାର ପ୍ରତୀକ। ସିଂହକୁ ଜଙ୍ଗଲର ରାଜା ବୋଲି ମଧ୍ୟ କହିଥାନ୍ତି ଏବଂ ତାର ଚାଲିରେ ମଧ୍ୟ ସେହିଭଳି ଠାଣି ରହିଥାଏ ଏବଂ ଗତିରେ ମଧ୍ୟ ତୀବ୍ରତା ରହିଥାଏ। ତେଣୁକରି ପେଟ୍ରୋଲ ପମ୍ପ ସାମ୍ନାରେ ଅନେକ ଜାଗାରେ ସିଂହର ଦୃଶ୍ୟ ଦେଖାଇଥାନ୍ତି, କାରଣ ସେମାନେ ସୂଚନା ଦେଇଥାନ୍ତି ଏହି ପେଟ୍ରୋଲ ପକାଇବା ଦ୍ୱାରା ତୁମେ ସିଂହ ପରି ଗତି କରିପାରିବ। ତେଣୁକରି ସିଂହ ରାଶିର ବ୍ୟକ୍ତି ସବୁବେଳେ ବିଚାର କରିବା ଦରକାର, ମୁଁ ଆତ୍ମା ସର୍ବଶକ୍ତିବାନ ପରମ ପିତା ପରମାତ୍ମାଙ୍କର ସନ୍ତାନ ଅଟେ ଏବଂ ଯେଉଁ ପରମାତ୍ମା ଶାନ୍ତିର ସାଗର, ସର୍ବଶକ୍ତିବାନ, ଜ୍ଞାନର ସାଗର, ତାଙ୍କର ସନ୍ତାନ ହୋଇଥିବାରୁ ଆପଣ ମଧ୍ୟ ସବୁବେଳେ ସାହସୀ, ନିର୍ଭୀକ, ପରାକ୍ରମୀ ଏବଂ ଉଲ୍ଲାସ ଯୁକ୍ତ ହେବା ଦରକାର। ଆପଣଙ୍କର ଜୀବନ ଯାତ୍ରାରେ ଗତିରେ ମଧ୍ୟ ସେହିଭଳି ରାଜକୁଳୋଚିତ ଠାଣି ରହିବା ଆବଶ୍ୟକ ଏବଂ ଆପଣ ସାହସର ସହିତ ଜୀବନରେ ଗତିଶୀଳ ଭାବରେ ଯାତ୍ରା କରିବା ମଧ୍ୟ ଆବଶ୍ୟକ। ଆମେ ଦେଖୁ ସିଂହ କେବେ ହେଲେ ଅନ୍ୟ କିଏ କରିଥିବା ଶିକାରକୁ ଗ୍ରହଣ କରେ ନାହିଁ। ସିଂହ ସବୁବେଳେ ନିଜେ ନିଜର ଶିକାର କରି ତାକୁ ଗ୍ରହଣ କରିବାକୁ ପସନ୍ଦ କରିଥାଏ। ତାହେଲେ ଆପଣ ସିଂହ ରାଶି ଅନ୍ତର୍ଭୁକ୍ତ ବ୍ୟକ୍ତି ହୋଇଥିଲେ ସବୁବେଳେ ନିଜର କର୍ମକ୍ଷେତ୍ରରେ ସାହସର ସହିତ ପରମାତ୍ମାକୁ ସାଙ୍ଗରେ ରଖି ଆପଣ ଆଗେଇ ଚାଲନ୍ତୁ, ନିଜର ପରାକ୍ରମକୁ ପରିପ୍ରକାଶ କରନ୍ତୁ। ଯେଉଁ ବ୍ୟକ୍ତି ଡରୁଆ ହୋଇଥାଏ, ସାହସହୀନ ହୋଇଥାଏ, ସେ ଦିନେ ନା ଦିନେ ଅସଫଳ ହୋଇଥାଏ। କିନ୍ତୁ ପରମାତ୍ମାକୁ ସାଙ୍ଗରେ ରଖି ତାଙ୍କର ସନ୍ତାନ ବୋଲି ନିଜକୁ ଚିହ୍ନି ସେହି ଶ୍ରେଷ୍ଠ ନିଶାରେ ରହି ଆପଣ ସାହସ ଏବଂ ନିର୍ଭୀକତାର ସହିତ ଜୀବନ ଯାତ୍ରାରେ ଆଗାନ୍ତୁ, ତାହେଲେ ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଉଚ୍ଚ ପଦର ଅଧିକାରୀ ଆପଣ ହୋଇପାରିବେ। ସିଂହର ଆଉ ଗୋଟିଏ ବିଶେଷତ୍ୱ ହେଲା, ସେ ଯେତେବେଳେ ଚାଲେ ତାର ନାସା ଦ୍ୱାରା ମଧ୍ୟ ଘ୍ରାଣ ଶକ୍ତି ତାର ବହୁତ ଥାଏ ଏବଂ ଦୃଷ୍ଟି ଦ୍ୱାରା ମଧ୍ୟ ସେ ଆଗ ପଛ ପାର୍ଶ୍ୱ ସବୁକିଛି ଅବଲୋକନ କରି ନିର୍ଭୀକତାର ସହିତ ଚାଲିଥାଏ। ସେହିପରି ଆପଣ ସିଂହରାଶି ଅନ୍ତର୍ଭୁକ୍ତ ହୋଇଥିବାରୁ ଯଦି ଜୀବନରେ ଭଲ ମନ୍ଦ, ଲାଭ କ୍ଷତି ସବୁକୁ ବିଚାର କରି, ସବୁକୁ ଦୃଷ୍ଟି ଗୋଚର କରି ଜୀବନ ଯାତ୍ରାରେ ସାହସର ସହିତ ଆଗୁଆ ହେବେ, ତାହେଲେ ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ଆପଣ ମିଥୁନ ରାଶି ଅନ୍ତର୍ଭୁକ୍ତ ବ୍ୟକ୍ତି ହୋଇଥିଲେ ଆପଣ ଜାଣନ୍ତି ମିଥୁନ ଶବ୍ଦର ଅର୍ଥ ଯୋଡ଼ି ବା ଯୁଗଳକୁ କୁହାଯାଏ। ଏ ସଂସାରରେ ଆଦି ଅନାଦି କାଳରୁ ପଶୁ ପକ୍ଷୀ ମାନବ ସମସ୍ତଙ୍କର ଯୁଗଳ ବା ପ୍ରବୃତ୍ତି ମାର୍ଗ ଚାଲି ଆସିଛି। ତେଣୁ ଏହି ପ୍ରବୃତ୍ତି ମାର୍ଗରୁ ବାହାରି ସନ୍ନ୍ୟାସୀ ହୋଇ ଚାଲିଯିବା ଏକ ପଳାୟନ ପନ୍ଥା ଅଟେ। ମାତ୍ର ଏହି ପ୍ରବୃତ୍ତିରେ ରହିକିରି ମଧ୍ୟ ଆମେ ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ପରି ଜୀବନ ଯାପନ କରିବା ଶ୍ରେଷ୍ଠ ଅଟେ। ଆପଣ ଜାଣନ୍ତି, ସଂସାରରେ ନାରାୟଣ ପରି ନର ମଧ୍ୟ ଅଛନ୍ତି ଏବଂ ନରାଧମ ମଧ୍ୟ ଅଛନ୍ତି। ଲକ୍ଷ୍ମୀ ଦୁର୍ଗା ପରି ନାରୀ ମଧ୍ୟ ଅଛନ୍ତି ଏବଂ ପୁତନା ସୂପଣଖା ପରି ନାରୀ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କର ଏ ଯୁଗଳ ବା ପ୍ରବୃତ୍ତି ମାର୍ଗରେ ବିଚାର କରିବା ଆବଶ୍ୟକ। ଆପଣ କାହାକୁ ନିର୍ଣ୍ଣୟ କରିବେ, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ପରି ନା ସୂପଣଖା ଏବଂ ନରାଧମ ପରି? ନିଶ୍ଚିତ ଆପଣ ଶ୍ରେଷ୍ଠ ପ୍ରବୃତ୍ତି ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ପରି ହେବାକୁ ବିବେଚନା କରିବେ। ତେଣୁ ଆପଣ ଏଇ ଯେଉଁ ପ୍ରବୃତ୍ତି ମାର୍ଗରେ ରହିକରି ମଧ୍ୟ ମୈଥୁନକୁ ଛାଡ଼ି ଜ୍ଞାନ ମନ୍ଥନ କରନ୍ତୁ, କାମଚିତାକୁ ଛାଡ଼ି ଜ୍ଞାନଚିତାରେ ପ୍ରବେଶ କରନ୍ତୁ ଏବଂ ଭୋଗକୁ ଛାଡ଼ି ଯୋଗକୁ ଜୀବନରେ ଧାରଣ କରନ୍ତୁ। କାରଣ ଲକ୍ଷ୍ମୀ ନାରାୟଣ ଯେତେବେଳେ ସତ୍ୟଯୁଗରେ ବିଶ୍ୱର ମହାରାଜା ମହାରାଣୀ ଥିଲେ ଏବଂ ଦେବୀ ଦେବତାମାନେ ଥିଲେ, ସେମାନେ ପ୍ରବୃତ୍ତି ମାର୍ଗରେ ଥାଇକିରି ମଧ୍ୟ ସେମାନଙ୍କର ସନ୍ତତି ମୈଥୁନୀ ନୁହେଁ, ଯୋଗଜ ହୋଇଥାଏ। ତେଣୁ ଆପଣ ଶ୍ରେଷ୍ଠ ପ୍ରବୃତ୍ତି ମାର୍ଗରେ ନିଜକୁ ପରିଚାଳିତ କରିବା ପାଇଁ ଏବଂ ଜୀବନକୁ ମଧ୍ୟ ସୁଖ ଶାନ୍ତି ସମ୍ପନ୍ନ କରିବା ପାଇଁ ମୈଥୁନକୁ ନୁହେଁ, ଈଶ୍ୱରୀୟ ଜ୍ଞାନ ଧାରଣ କରି ଯୋଗ ମାର୍ଗକୁ ଧାରଣ କରନ୍ତୁ। ବର୍ତ୍ତମାନ ସରକାର କହୁଛନ୍ତି, ଯେଉଁ ବ୍ୟକ୍ତି ଜନ୍ମ ନିୟନ୍ତ୍ରଣ କରିପାରୁଛନ୍ତି ବା ଯେଉଁ ଦମ୍ପତି ଜନ୍ମ ନିୟନ୍ତ୍ରଣ କରିଛନ୍ତି, ସେ ପ୍ରକୃତରେ ସୁଖୀ ପରିବାର। କିନ୍ତୁ ବର୍ତ୍ତମାନ ଈଶ୍ୱର କହୁଛନ୍ତି, ଏହି ଅନ୍ତିମ ଜନ୍ମରେ କଳିଯୁଗର ଶେଷ, ସତ୍ୟର ଆରମ୍ଭ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ଯେତେବେଳେ କି ଆମେ ସତ୍ୟ ଯୁଗକୁ ପଦାର୍ପଣ କରୁଛେ, ସେତେବେଳେ ଆମେ ଦେବୀ ଦେବତାଙ୍କ ପରି ପବିତ୍ରତା ବ୍ରତକୁ ଜୀବନରେ ଧାରଣ କରିବା ଆବଶ୍ୟକ। ଆମେ ବର୍ତ୍ତମାନ ମଧ୍ୟ ବିକାର ଦ୍ୱାରା କାମ ବିକାରଗ୍ରସ୍ତ ହୋଇ ସନ୍ତାନ ଉତ୍ପତ୍ତି କରିବା ଅନାବଶ୍ୟକ। ଆପଣ ମିଥୁନ ରାଶିର ହୋଇଥିଲେ ପ୍ରବୃତ୍ତିରେ ରହି ଦମ୍ପତି ଜୀବନ ଯାପନ କରିକିରି ମଧ୍ୟ ଆପଣ ଜ୍ଞାନନିଷ୍ଠ ହୋଇ, ଯୋଗଯୁକ୍ତ ହୋଇ ପବିତ୍ରତାର ବ୍ରତରେ ଆପଣ ନିଜକୁ ରଖିପାରିଲେ ବର୍ତ୍ତମାନର ଜୀବନ ସୁଖ ଶାନ୍ତିମୟ ତ ନିଶ୍ଚିତ ହେବ ଏବଂ ଭବିଷ୍ୟତ ମଧ୍ୟ ଦେବପଦ ପ୍ରାପ୍ତ ହେବ। ନାରୀରୁ ଲକ୍ଷ୍ମୀ, ନରରୁ ନାରାୟଣ ପରି ଜନ୍ମ ଆପଣ ପ୍ରାପ୍ତ କରିପାରିବେ। ମେଷ ରାଶିର ବ୍ୟକ୍ତି ଆପଣ ହୋଇଥିଲେ ଆପଣ ଜାଣନ୍ତୁ, ମେଷ ଏପରି ଏକ ପ୍ରାଣୀ ଯିଏ ସବୁବେଳେ ସଂଗଠନରେ ସଂଗଠିତ ଭାବରେ ରହିବାକୁ ପସନ୍ଦ କରିଥାଏ। ସେ କେବେ ହେଲେ ସଂଗଠନ ଭିତରୁ ବାହାରି ନିଜକୁ ଅଲଗା ରଖିନଥାଏ, କାରଣ ସେ ଜାଣିଥାଏ ସଂଗଠନରେ ହିଁ ଶକ୍ତି ରହିଛି, ସଂଗଠନରେ ହିଁ ନିରାପଦା ରହିଛି ଏବଂ ସୁଖ ଶାନ୍ତି ମଧ୍ୟ ରହିଛି। ଯେପରି ଆମର କୁହାଯାଏ, ଏକତାରେ ସୁଖ, ଅନେକତାରେ ଦୁଃଖ। ସଂଗଠିତ ଭାବରେ ମଧ୍ୟ ଆମେ କୌଣସି ବଡ଼ କାମକୁ ସହଜରେ ସୁଖଦ ଭାବରେ ପୂର୍ଣ୍ଣ କରିପାରିଥାଉ। ତେଣୁ ଆପଣ ମେଷ ରାଶିଯୁକ୍ତ ହୋଇଥିବାରୁ ସବୁବେଳେ ସତ୍ସଙ୍ଗ, ଈଶ୍ୱରୀୟ ସଙ୍ଗରେ ରୁହନ୍ତୁ ଏବଂ ଈଶ୍ୱରୀୟ ପରିବାର ବା ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଗମନ କରୁଛନ୍ତି, ସେହିପରି ଈଶ୍ୱରୀୟ ପରିବାରର ସଙ୍ଗରେ ନିଜକୁ ରଖନ୍ତୁ। ତାହେଲେ ଆପଣ ଭଗବାନଙ୍କର ଛତ୍ର ଛାୟା ତଳେ ରହିପାରିବେ ଏବଂ ଈଶ୍ୱରୀୟ ସଙ୍ଗରେ ସଂଗଠନ ଭିତରେ ଆପଣ ରହିପାରିଲେ ଅନେକ ପ୍ରକାର କୁସଙ୍ଗ ଏବଂ ମାୟାର ପ୍ରଲୋଭନ, ଏ ସଂସାରର କ୍ଷଣିକ ଇଚ୍ଛା, ଏସବୁଥିରୁ ନିଜକୁ ଦୂରେଇ ରଖିପାରିବେ, ନିରାପଦ ରହିପାରିବେ ଏବଂ ଆପଣଙ୍କର ବର୍ତ୍ତମାନ ଜୀବନ ସୁଖମୟ, ସଫଳତା ଯୁକ୍ତ ହେବା ସହିତ ଈଶ୍ୱରଙ୍କର ଛତ୍ର ଛାୟା ତଳେ ରହି, ସଂଗଠିତ ଭାବରେ ରହି ଆପଣ ମଧ୍ୟ କୃତକାର୍ଯ୍ୟ ହାସଲ କରିପାରିବେ। ଭବିଷ୍ୟତ ମଧ୍ୟ ବର୍ତ୍ତମାନର ଶ୍ରେଷ୍ଠ କର୍ମ ଆଧାରରେ ଉଜ୍ଜଳମୟ ହୋଇପାରିବ। ସେହିପରି ଆପଣ କର୍କଟ ରାଶିର ଅନ୍ତର୍ଭୁକ୍ତ ବ୍ୟକ୍ତି ହୋଇଥିଲେ ଆପଣ ଜାଣନ୍ତି, କର୍କଟ ବା ଯାହାକୁ ଆମେ କଙ୍କଡ଼ା ବିଛା ବୋଲି କହିଥାଉ, ସେ ବହୁତ ବିଷାକ୍ତ ହୋଇଥାଏ ଏବଂ ପରାକ୍ରମୀ ମଧ୍ୟ ହୋଇଥାଏ ଏବଂ ବ୍ୟକ୍ତିକୁ ଦେଖି, ଶତ୍ରୁକୁ ଦେଖି ସେ ତାର ଲାଙ୍ଗୁଡ଼ ଦ୍ୱାରା ବିଷ ଛାଡ଼ିଥାଏ। ତାହେଲେ ଆପଣ ନିଜ ଜୀବନକୁ ଯୋଗରୂପୀ ଜହରରେ ଭରପୁର କରନ୍ତୁ। ଜ୍ଞାନକୁ ଖଣ୍ଡା କହିଲେ ଯୋଗକୁ ବା ରାଜଯୋଗକୁ ଆମେ ଜହର ବୋଲି କହୁ, ଯାହାଦ୍ୱାରା ମାୟା ରୂପୀ ଅସୁରକୁ ସହଜରେ ଜଣେ ବ୍ୟକ୍ତି କାଟି ଦେଇପାରେ। ତାହେଲେ ଆପଣ ସବୁବେଳେ ଯୋଗ ରୂପକ ଶକ୍ତି ନିଜକୁ ଆତ୍ମା ନିଶ୍ଚୟ କରି ସଦା ସର୍ବଦା ସର୍ବଶକ୍ତିବାନ ପରମାତ୍ମାଙ୍କ ସହିତ ନିଜର ସମ୍ବନ୍ଧ ସ୍ଥାପନ କରି ଯୋଗଯୁକ୍ତ ସ୍ଥିତିରେ ରହି ସବୁବେଳେ ଈଶ୍ୱରୀୟ ଶକ୍ତିରେ, ଯୋଗର ଶକ୍ତିରେ ନିଜକୁ ଭରପୁର କରନ୍ତୁ ଏବଂ ଆପଣ ଯେକୌଣସି ମାୟା ବା ଶତ୍ରୁ ଆପଣଙ୍କୁ ପାଖକୁ ଆସିଲେ ସେ ଯୋଗ ବଳରେ, ଜ୍ଞାନ ବଳରେ ଆପଣ ତାକୁ ଖଣ୍ଡନ କରନ୍ତୁ ଏବଂ ନିଜକୁ ମାୟାଠାରୁ ଦୂରେଇ ରଖନ୍ତୁ। ଯଦି ଆପଣ ଜୀବନରେ ଏହିପରି ଯୋଗଯୁକ୍ତ ସ୍ଥିତିରେ ରହିବେ ଏବଂ ଯୋଗଯୁକ୍ତ ସ୍ଥିତିରେ ରହି ଈଶ୍ୱରୀୟ ଶକ୍ତିରେ ଭରପୁର ରହି ଆପଣ ମାୟାଠାରୁ ବା ବିଭିନ୍ନ ପ୍ରକାର ସାଂସାରିକ କାମନା ଠାରୁ ଦୂରରେ ରହି ତାକୁ ମାୟାରୂପୀ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ମାୟାଠାରୁ ଯୋଗର ଶକ୍ତି ଦ୍ୱାରା ଆପଣ ନିଜକୁ ବଞ୍ଚାଇ ପାରିବେ, ତାହେଲେ ଆପଣଙ୍କର ବର୍ତ୍ତମାନ ଜୀବନ ମଧ୍ୟ ସୁଖ ଶାନ୍ତିମୟ, ଶକ୍ତିଶାଳୀ, ସଫଳତାଯୁକ୍ତ ହେବା ସହିତ ଭବିଷ୍ୟତ ମଧ୍ୟ ଉଜ୍ଜଳ ଏବଂ ଉଚ୍ଚ ପଦର ଅଧିକାର ଆପଣ ପ୍ରାପ୍ତ କରିପାରିବେ। ସେହିପରି ମକର ରାଶିଯୁକ୍ତ ବ୍ୟକ୍ତି ମଧ୍ୟ ଭାବି ନେବା ଦରକାର ଯେ କୁମ୍ଭୀର ଯେପରି ପରାକ୍ରମୀ, ସେହିପରି ସେ ନିଜକୁ ମଧ୍ୟ ଶକ୍ତିଶାଳୀ, ପରାକ୍ରମୀ ରଖିବା ଦରକାର ଏବଂ ଜ୍ଞାନ ଏବଂ ଯୋଗରେ ଭରପୁର ରହି, ଶକ୍ତିରେ ଭରପୁର ରହି ମାୟା ଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଏବଂ ବିଛା ରାଶିର ମଧ୍ୟ ସେହିପରି କର୍କଟ ରାଶି ପରି ମଧ୍ୟ ଆମେ ବୁଝିବା ଆବଶ୍ୟକ। ତ ଏଇ ଯେଉଁ 12 ପ୍ରକାର ରାଶିର ବର୍ଣ୍ଣନା ରହିଛି, ତାକୁ ଆମେ ତାର ଆଧ୍ୟାତ୍ମିକ ରହସ୍ୟକୁ ଆମେ ଠିକରେ ଅନୁଧ୍ୟାନ କରି ଯଦି ଜୀବନରେ ଭାଗ୍ୟ ବିଧାତା ପରମାତ୍ମାଙ୍କୁ ସାଥୀ କରି ନିଜ କର୍ମକୁ ସେଇ ରାଶିର ଲକ୍ଷଣ ଅନୁସାରେ ଯଦି ନିୟୋଜିତ କରିପାରିବା, ତାହେଲେ ମଧ୍ୟ ଆମର ଭାଗ୍ୟ ନିଶ୍ଚିତ ଆମକୁ ସାଥୀ ଦେବ, ଉଜ୍ଜଳମୟ ହେବ ଏବଂ ବର୍ତ୍ତମାନର ଜୀବନ ସହିତ ଭବିଷ୍ୟତ ମଧ୍ୟ ସୁଖ ଶାନ୍ତି, ଉଜ୍ଜଳ ଏବଂ ସଫଳତା ସମ୍ପନ୍ନତାପୂର୍ଣ୍ଣ ହେବ।
ଓମ୍ ଶାନ୍ତି।
ତୁମେ ଗୋପୀ ସକଳର ବଲ୍ଲଭ, ତୁମେ ଗୋପୀ ସକଳର ବଲ୍ଲଭ। ତୁମ ସ୍ମୃତିରେ ଝରଇ ଅମୃତ, ତୁମ ସ୍ମୃତିରେ ଝରଇ ଅମୃତ। ଗୋପୀ ପାଏ ଯାହା ତୁମ ବେଣୁରୁ, ଗୋପୀ ପାଏ ଯାହା ତୁମ ବେଣୁରୁ, ସେ ତ ଅସୀମ ପ୍ରୀତିର ସଂକେତ। ତୁମ ସ୍ମୃତିରେ ଝରଇ ଅମୃତ, ତୁମ ସ୍ମୃତିରେ ଝରଇ ଅମୃତ। ଯାହା ଚାହିଁ ରହିଥିଲା ଏଇ ମନ, ତୁମେ ବରସିଲ ସୁଧା ନିଶିଦିନ। ଯାହା ଚାହିଁ ରହିଥିଲା ଏଇ ମନ, ତୁମେ ବରସିଲ ସୁଧା ନିଶିଦିନ। ଶୋକ ଅଶାନ୍ତି ଜଳନ ସଂସାରେ, ଶୋକ ଅଶାନ୍ତି ଜଳନ ସଂସାରେ, ସେ ତ ଆଗାମୀ ସୁନେଲି ଜଗତ। ତୁମ ସ୍ମୃତିରେ ଝରଇ ଅମୃତ, ତୁମ ସ୍ମୃତିରେ ଝରଇ ଅମୃତ। ସବୁ ନାମ ଠାରୁ ପ୍ରିୟ ତୁମ ନାମ, ତୁମେ ପ୍ରେମମୟ ପତିତ ପାବନ। ସବୁ ନାମ ଠାରୁ ପ୍ରିୟ ତୁମ ନାମ, ତୁମେ ପ୍ରେମମୟ ପତିତ ପାବନ। ତୁମ ନାମରେ ଯେତେକ କଳଙ୍କ, ତୁମ ନାମରେ ଯେତେକ କଳଙ୍କ, ସେ ତ ସାଗର କୋଳରେ ସରିତ। ତୁମ ସ୍ମୃତିର ସରଇ ଅମୃତ, ତୁମ ସ୍ମୃତିରେ ଝରଇ ଅମୃତ। ତୁମେ ଗୋପୀ ସକଳର ବଲ୍ଲଭ, ତୁମେ ଗୋପୀ ସକଳର ବଲ୍ଲଭ। ତୁମ ସ୍ମୃତିରେ ଝରଇ ଅମୃତ, ତୁମ